ଆଉ ଟିକେ ସିଝିଥାନ୍ତା। କହିଲ, କେମିତି ଲାଗୁଛି? ଟେଷ୍ଟି? ହଁ।
ଲଞ୍ଚ କରିକି ଆସିବୁ ବୋଲି ଭାବିଥିଲୁ, ହେଲା।
କ୍ଷୀର ଫିର ବଢ଼ିଆ ସେ ଗରମ କରିକି 1, 2, 3, 4, କେତେ ଲୋକ ଆସୁଥିବେ। ଏସବୁ ପାର୍ସଲ ଗୁଡ଼ା ନା ବରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଇଗଲାଣି 9:30। ସକାଳୁ ଉଠିଲୁଣୁ 6ଟା ବେଳୁ। ଭିଡ଼ିଓ ଆରମ୍ଭ କରିନଥିଲି। ବୋଉ ଉଠିକି ତାର ଫ୍ରେଶ୍ ହେଲା। ବୋଉ ଗାଧେଇନୁ ନା ଆଜି? ଖାଲି ଯାହା ବ୍ରସ୍ ଫ୍ରସ୍ କରିଛ? ବ୍ରସ୍ କରିଛି, ଏଠି ଶୋଇଛି। ବାପା ଯାଇଛନ୍ତି ଆଣିବା ପାଇଁ ଖାଇବା ପାଇଁ। ବାପାଙ୍କୁ ଦେଖେଇଦେଲି ଏଇଠି କ୍ୟାଣ୍ଟିନ୍ଟା। ମୁଁ କହିଲି, ବାପା ଥରେ ଯାଇକି ନେଇକି ଆସ। ଜାଣିଛନ୍ତି, କେତେବେଳେ କେମିତି ମୁଁ ଆଉ କେଉଁ କାମରେ ଯାଇଥିବି, ବାପା ଯାଇକି ଆଟଲିଷ୍ଟ ଆଣିପାରିବେ। ଆଉ ବହୁତ ସକାଳୁ କ'ଣ ଖାଇଛୁ? ଡାଳିମ୍ବ। ଡାଳିମ୍ବ ଖାଇଛି। ଆଉ ଏବେ ଆସିବ, ବାପା କ'ଣ ଆଣିକି ଆସିବେ। କହୁଛି ଆଉ କିଛି ଖାଇବନି। ମାନେ ଦେଇଛନ୍ତି ଟିଫିନ୍ ସକାଳୁ, ଇଟଲି ତରକାରୀ ଦେଇଛନ୍ତି, ସେ ଖାଉନି। କହୁଛି ମୁଁ ବରା ଖାଇବି। ହଉ ଖା ବରା, ବାପା ଆଣିକି ଆସିଲେ ଖାଇବ। ଆଉ ଆଜି ସେମିତି କିଛି କାମ ପ୍ରୋସେସ୍ କିଛି ନାହିଁ। ଦୁଇଥର ସକାଳୁ ଆସିକି ବିପି ଚେକ୍ କରିକି ଯାଇଛନ୍ତି। ଖାଲି ବିପି ଚେକ୍ କରୁଛନ୍ତି ବାର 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 ବାର, କିନ୍ତୁ ଏଯାଏ ନେକ୍ସଟ କାମ କିଛି ଆଗକୁ ବଢ଼ିବ ବୋଲି କହିନାହାନ୍ତି। ତାଙ୍କ କହିବା କଥା କାଲି ଯାହା ହେବ କାଲି ହେବ। ମାନେ ଗୋଟେ ବ୍ଲଡ଼ ଚଢ଼ିଛି ଲାଷ୍ଟ ଡେ, ଆଉ ଆଜି ହେଉଛି ରେଷ୍ଟ ଡେ। କାଲି ସକାଳୁ ବ୍ଲଡ଼ ଚଢ଼ିବ। ସନ୍ଧ୍ୟାବେଳେ କ'ଣ କହୁଥିଲେ, କ'ଣ ଅପରେସନ୍ କରିବାର ଅଛି ହେଲା। ସନ୍ଧ୍ୟାବେଳେ ଅପରେସନ୍ ହେବ, ତାପରେ ତା ପରଦିନକୁ ଆଉ ଥରେ ବ୍ଲଡ଼ ଚଢ଼ିବ। ତ ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ତ ବ୍ଲଡ଼ର ଅଭାବ ଅଛି, ତ ସେଥିଲାଗି ବ୍ଲଡ଼ ଉପରେ ଅଧିକ କାମ ହେବ। ଏମିତି ସବୁ କାମ। ଆଉ ଯାହା ହେବ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାପା ଜଳଖିଆ ଆଣିକି ଦେଲେଣି, ବସିକି ଏଠି ଦେଖୁଛନ୍ତି ଟିଭି। ବୋଉ ଏଠି ତାର ଖାଉଛି, ଖାଲି ଶୋଉଛି, ବସୁଛି। କ'ଣ ଖାଉଥିଲ ବୋଉ? ବରା। ଇଟିଲି ପସନ୍ଦ ନୁହଁ ନା କ'ଣ? ବଢ଼ିଆ ଇଟିଲି ସମ୍ବର ଦେଇଛନ୍ତି। ବାପା ଆସ, ଖାଇଦିଅ। ତ ଏବେ ଟିକେ ବାହାରିଲି ବାହାରକୁ, ଯାଉଛି ଟିକେ କିଛି ଛୋଟ ମୋଟ ସାମାନ କିଣିବାର ଅଛି। ଆଉ ଭାବୁଛି ଏକାଥରେ ଯାଇକି ବାସୁ ଭାଇ ସହ ଟିକେ ଭେଟ କରିକି ଆସିବି। ଭାଉଜଙ୍କର ବି ଦେହ ଭଲ ନଥିଲା, ଟିକେ ଦେଖା କରିକି ଆସିବା। ବଢ଼ିଆ ଷ୍ଟାଚୁଟା ହେଇଛି, ମାଇ ମଦର ମାଇ ହିରୋ। ଗାଡ଼ି ପାର୍କିଂ ଏରିଆଟା ଏଇପଟେ। ତ ଏବେ ଆମେ ଆସିକି ପହଞ୍ଚିଲେ ଲିଙ୍ଗରାଜ ଲସି। ବହୁତ ନାଁ ଶୁଣିଛନ୍ତି, ଟିକେ ଲସି ପିଇଦେବା ଯିବା ଆଉ। ତିନିଟା ତିନିଟା ପାର୍ସଲ ଦେବେ। ଏ ଜାଗାରେ ପୁରା ଭର୍ତ୍ତି, ପୁରା କ୍ଷୀର ଫିର ବଢ଼ିଆ ସେ ଗରମ କରିକି 1, 2, 3, 4, କେତେ ଲୋକ ଆସୁଥିବେ ଚିନ୍ତା କରନ୍ତୁ। ଆଉ ଏଇଟା ବୋଧେ ସମସ୍ତଙ୍କର ପାର୍ସଲ ଆଇଟମଟା। ଯେତେ ସବୁ ଲୋକମାନେ ସବୁ ପାର୍ସଲ ନେବେ, ସବୁ ପାର୍ସଲ ଗୁଡ଼ା ନା ବରା ଏଠି ଏକ ନମ୍ବର, ବଢ଼ିଆ ଲାଗିଲା ଦେଖିକି। ଲସି ଲସି ହବ ତ ଦୋକାନ ହବ ତ ଏମିତି ଗଦା ଗଦା। ମୁଁ ନେଇଗଲି ପାର୍ସଲ। ସେଇଟା କ'ଣ? ହଁ, କ'ଣଟା ଏଇଟା? ଲିଚି, ଲିଚି। ଏ ମୁହଁରେ କ'ଣ ଲାଗିଛି ଦେଖିବା। ଏଇଟା କ'ଣ ହେଲା ମା? ଏଟା କ'ଣ ଏଗୁଡ଼ା? ପାଉଡର? ହଁ, ହଉ ଥାଉ। ନାଇଁ, ତମେ ଖାଉ ନା, ତମେ ଖାଅ। ଦେଖିବା ଛଡ଼େଇ ଖାଇପାରିବ ନା? ଛଡ଼େଇ ଦେଲଣି ଆଉ। ହୁଁ, ଦେଖିବା ଆଉ କଣ। ବଢ଼ିଆ ଛଡ଼ଉଛ। ୱାଓ।
ୱାଓ, ଦିଅ। କେମିତି ଲାଗୁଛି? ଭଲ ଲାଗୁଛି? ଲିଚି ଟେଷ୍ଟ। ହଁ, ଓକେ। ପରେ ଟିକେ ଝଡ଼ି ଯାଇନି? ଝଡ଼ିଲା ଭଳିଆ ଲାଗୁନି? ଚେହେରା ଟିକେ କମି ଯାଇଛି। ପଇନ ପଇନ, ଠିକ ସେ ଖାଉନ କି ମା? ଝଡ଼ି ଯାଇଛ। ଖାଉନ ଠିକ ସେ?
ବନ୍ଦୀ ହେଇଗଲା।
ଝଡ଼ି ଯାଇଛି ନା ଆଗ ଅପେକ୍ଷା?
ଆଉ ଏବେ ନୁହଁ।
ଅଣ୍ଡା ଆମଲେଟ୍।
ତ ଘରକୁ ଯେହେତୁ ଶ୍ରୀଧର ଆସିଛନ୍ତି, ମୁଁ କହିଲି ଆଉ ତ କିଛି ଦେଇପାରିବାନି, ଗୋଟେ ଅଣ୍ଡା ଆମଲେଟ୍ ବନେଇକି ଦେଇଦେବା ଖାଇବା ପାଇଁ ଆଉ।
ଆଚ୍ଛା, ଠିକ।
ହଁ।
ଲେଫ୍ଟ ହ୍ୟାଣ୍ଡରେ ଟିକେ ଘାଣ୍ଟି ଦେଲେ।
ଆଉ ତ ବାଉଁ, ଆଉ ବାଉଁରେ ଘଣ୍ଟା ହବ।
ଶାଶୁ ଭାଇଙ୍କର ହାତ।
ଅଣ୍ଡା ଆମଲେଟ୍ ଅଣ୍ଡା ଭୁଜିଆ ହେଇଗଲା, ଚଳେଇ ଦିଅ ଆଉ।
ଆମେ ଭାଇ ସବୁ ଆମେ ସବୁ ଚଳେଇ ଦେବୁ।
ଚଳେଇ ଦିଅ। ଚଳେଇ ଦବ ତ? ତମେ ବସ, ଖାଅ। ଚଳେଇ ଦିଅ, ଟିକେ ପୋଡ଼ି ଯାଇଛି ଆଉ ଟେଷ୍ଟି ଲାଗିବ। ପରେ ଗୋଟେ ଖାଇବି, ରାଗ ପଡୁନି ଜମା। ଖାଇଦେ ଖାଇଦେ।
ଖାଇଲ ଦେଖିଆ, ଖାଇଲ।
କୁଆଡ଼େ?
କହିଲ, କେମିତି ଲାଗୁଛି? Tasty?
ଆମେ ଗୋଟେ କୋଉଠି ଯାଇକି ଲଞ୍ଚ କରିକି ଆସିବୁ ବୋଲି ଭାବିଥିଲୁ, ହେଲା ପଳେଇବୁ ନହେଲେ।
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲି ସ୍ୱାଦ ଓଡ଼ିଶା ଫ୍ୟାମିଲି ଢାବା। ଘିଅ ଅରୁଆ ଅନ୍ନ, ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ, ସ୍ୱାଦ ଓଡ଼ିଶା। ଖାଇକି ଦେଖିବା କେମିତି କ'ଣ ଅଛି। ଭିତରଟା ତ ବଢ଼ିଆ ହେଇଛି। ହୁଁ? ତେବେ ଆମେ ବସି ପଡ଼ିଲୁ ଆଉ ଆମେ ମଗେଇଛୁ ମଟନ୍ ଥାଳି। ତାଙ୍କର ଦେଖନ୍ତୁ, ଟୋଟାଲି ଚାରିଟା ଆଇଟମ୍ ମିଳୁଛି: ମଟନ୍ ଥାଳି, ଚିକେନ୍ ଥାଳି, ଫିସ୍ ଥାଳି ଆଉ ଭେଜ୍ ଥାଳି। ଆଉ କିଛି ଏକ୍ସଟ୍ରା ନାହିଁ। ହଁ, ମଟନ୍ ଥାଳି ରହୁଛି ରାଇସ୍, ଡାଲ, ଭାଜି, ବଡ଼ି ଚୁରା, ମଟନ୍ କରି ହୋମ୍ ଷ୍ଟାଇଲ୍ 4 ପିସ୍ ୱିଥ୍ ଆଳୁ, ସାଲାଡ଼, ପାପଡ଼, ଚଟଣି। ଆଉ ଆଜି ଆମକୁ ସ୍ପେଶାଲ ଭାଇ ଆଣିକି ଆସିଛନ୍ତି ଖୁଆଇବା ପାଇଁ। ଜୟ ଜଗନ୍ନାଥ।
ଥଣ୍ଡା ଯୋଉଭଳିଆ ହଉଛି, ଭିତରେ ବସିଲା ବେଳକୁ ନିଦ ହେଇଗଲାଣି ମୋତେ। ଏ ଖାଇବା ଆଉ ଟିକେ ଲେଟ୍ କରି ଆଣନ୍ତୁ, ଶୋଇପଡ଼ିବା ଏଠି ସୋଫା ପଡ଼ିଛି।
ମୁଁ ଚାହୁଁଛି କେମିତି ଜଲ୍ଦି କରିଦେବି, ମୁଁ ପଳେଇବି, ମୋ ମୁଣ୍ଡ ବିନ୍ଧିଲାଣି ଅଧିକ ଥଣ୍ଡା।
ମୁଁ ଯାଉଛି ଟିକେ ଶୋଇପଡ଼ିବି ଟିକେ।
ଖାଇବା ଆସିକି ଆମର ପହଞ୍ଚି ଯାଇଛି। ଦେଖନ୍ତୁ ମଟନ୍। ସେମାନେ କହିଲେ ସାଲାଡ଼ ନାହିଁ ତ ତା ବଦଳରେ ସେ ଦହି ଆଣିବେ।
ବସିବା ପାଇଁ ଜାଗା ହବନି।
ଓକେ, ଆମେ ଟିକେ ମଟନଟା ସାଇଡ୍ କରିଦେବା।
ଆଜ୍ଞା, ଓହୋ।
ଡାଲିଟା ପୁରା ବହଳିଆ କିନି ହେଇଯିବ। ମୁଁ ଆଳୁ ଭଜାରୁ ଆରମ୍ଭ କଲି।
କିନ୍ତୁ ଗୋଟେ ଜିନିଷ କହିବି।
2, 3, 4, 5 ପିସ୍। ଆଉ ଲେଖୁଛନ୍ତି 4 ପିସ୍ ଦଉଛନ୍ତି 4.5, 5 ଆଉ।
4 ପିସ୍ ତ ଏଥିରେ ଲେଖା ଅଛି ଆଉ ପୁରା ବଡ଼ ବଡ଼ ପିସ୍ ଆଉ ପିସ୍ରେ ହେଲା ଭଳିଆ ହେଇଛି।
ହେଇନି।
ଆଜ୍ଞା। ଦେଖିବା କେମିତି ଲାଗୁଛି ଆଉ ଫାର୍ଷ୍ଟ ବାଇଟ୍।
ଏ ଆଉ ଟିକେ ସିଝିଥାନ୍ତା। ତ ଟିକେ ଆସିଥିଲି ଲଞ୍ଚ କରିବାକୁ ଭାଇଙ୍କ ସାଙ୍ଗରେ। ଲଞ୍ଚ ହେଇଗଲା।
ଖାଇକି ଯାଇଥିଲ?
ମାନେ ଖାଇକି ମତଲବ ଦି ଜଣ ଯାକ ଟିକେ ଖାଇଦେଲୁ, ଲଞ୍ଚ ଟିକେ ହେଇଗଲା। ଏବେ ରୁମକୁ ଯିବା।
ଏବେ ଚାଲ।
ରୁମକୁ ହେଇକି ତାପରେ ବାହାରି ଯିବି ଆଉ।
ଟିକେ ଛାଇ ହେଇଯିବ।
ଫୋନ୍ କରିଥିଲି।
ପଡ଼ିଯିବ ଟିକେ, ଯିବା।
ହଁ, ବାବାଙ୍କ ପାଖକୁ ଫୋନ୍ କରିଥିଲି, ବାବା କହିଲେ ଖାଇବାକୁ ଆଣିକି। ବାପା ଖାଇ ଦେଇଛନ୍ତି। ଆକ୍ଚୁଆଲି ଆଜି ସେମିତି କିଛି କାମ ନାହିଁ ନା ଆଜି, ମାନେ ଡକ୍ଟର କହିଲେ କି କାଲିକି ଯାହା।
କାଲି ଅଛି, ଆଜି ବ୍ଲଡ ନେଇଛନ୍ତି, ଏବେ ରେଷ୍ଟ କରିବେ।
ଆଜି ପୁରା free, ବାସ୍। ଖରା, ଖତରନାକ ଖରା। ପୁରୀ ବାଇପାସ୍ ରୋଡ, କଟକ ପୁରୀ ବାଇପାସ୍ ରୋଡ ନା, ଖରା ମାନେ ତ ନିଆଁ ଖାଲି, ମାନେ ଯୋଉ ଜଳୁଛି ତା ଧାସଟା ଖାଲି ମୁହଁରେ ବାଜୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଲିଣି। ବୋଉ ଖାଇସାରିଲିଣି। ବୋଉ କହିଲା, ବୋଉ ଆଜି ମନ କଲା ଟିକେ ମାଛ ଖାଇବା ପାଇଁ। ଗୋଟେ ବଢ଼ିଆ ଜାଗାରୁ ମାଛ ଟିକେ ଆସିଥିଲା, ପନିର ଆସିଛି, ମୁଁ ଟିକେ ଖାଇଲି, ବାପାଙ୍କ ପାଇଁ ଅଛି। ବାପା, ତମେ ଖାଇଦବ ନା? ମସ୍ତ ଜାଗାରୁ। କ'ଣ ଜାଗାଟା କହିଲ?
ନାଁଟା କଣ ମନେ ପଡୁନି। ଚିଲି ପରିବାର ଏଇଟା।
ହଁ, ବୋବାଲିଆ, ପୁରା ମସ୍ତ ଖାଇବାଟା ପୁରା।
ଦିନରେ ଖାଇବ ଆହୁରି ବଢ଼ିଆ ଲାଗିବ, ରାତି ଦିନ।
ମସ୍ତ ଲାଗିଲା ଖାଇବାଟା। ଖାଇବା କେମିତି ଲାଗିଲା କହ?
ଭଲ ଲାଗିଲା ତ।
ହଁ, ଆଉ ଏଇଟା ରହିଗଲା କ'ଣ ପାଇଁ?
ଖାଉଥିବେ ଦିଦିଟା ପାଟିରେ ଖାଇ।
ଦେଖିବା କ'ଣ ହେଇଛି। ଓହୋ, ସେଠି ଗୋଟେ କ'ଣ ହେଇଯାଇଛି।
ତା ପାଟିରେ ମାନେ ବାପା ଗୋଟେ ଏଇ ଯୋଉ ଜର ଶୀତଳିଆ ସେଟା ଦେଖେଇ ମେଡ଼ିସିନ ନେଇ ଆସ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଏବେ ବାପା ବୋଉ ଖିଆପିଆ କରି ରେଷ୍ଟ କରିବେ। କାଲି ସକାଳୁ କ'ଣ ହେଉଛି ଦେଖିବା। ଯଦି କାଲି ନ ହେଲା, ମୁଁ କାଲି ଘରକୁ ପଳେଇବାର ଚାନ୍ସ ଅଛି, କାହିଁକିନା ମୁଁ ଲାଷ୍ଟ ମନ୍ଥ ମୋର ଦେହ ଭଲ ନଥିଲା। ମୁଁ ପାଖାପାଖି 20-25 ଦିନ ଛୁଟି ନେଇଛି। ସେସବୁ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, ମୁଁ ଆପ୍ଲାଏ କରିନି, ନହେଲେ ଏ ମାସର ପେମେଣ୍ଟ ବି ଆସିବନି। ତ ମୁଁ ଭାବୁଛି ବାପା ଅଛନ୍ତି, ବୋଉ ଅଛନ୍ତି, ଅପରେସନ୍ ଯଦି କାଲି ନ ହେଲା ତ କାଲି ମୁଁ ପଳେଇଯିବି। କହୁଥିଲେ ଅପରେସନ୍ ହେବାର ଅଛି।
ରହିବା ପାଇଁ।
ବାପା ରହିବେ, ଆମର ଆସିବେ ସାନ ହରି ଆସିବେ ସବୁ ଆଉ।
ଠିକ୍ ଅଛି।
ଆଉ ନହେଲେ ମୁଁ ସେଠି କାମ ସାରିଦେଇ ପୁଣି ଆଉ ଥରେ ରିଟର୍ନ କରିବି। ଆଉ ଆଜି ଦିନଟା ତ ଭାଇଙ୍କ ସାଙ୍ଗରେ ପୁରା କଟିଲା। କଟିଲା କ'ଣ ଆଉ ଏମିତି ଆଉ ଖାଲି ଜଷ୍ଟ
ମଜା ମସ୍ତି ପୁରା ରେଡ଼ି ଆଉ।
ଆଉ
ମଜା କ'ଣ, ଅସୁବିଧାଟା ଅଛି, ନହେଲେ ଆଉ ଟିକେ ଘୋଘା ହେଇଥାନ୍ତା ନା କ'ଣ?
ହଁ, ମାନେ ଖାଲି ଗୋଟେ ହଁ। ଆଉ ତାପରେ ଭଗବାନ ଦୟାରୁ ବୋଉର ସେମିତି କିଛି ହେଇନି ଯେ ମାନେ ସେ କଥାବାର୍ତ୍ତା କରିପାରୁନି, ବେଡ୍ ପଡ଼ିଯାଇଛି, ସେମିତି ନାହିଁ।
ସେମିତି ନାହିଁ, ସବୁ ଠିକ୍ ଅଛି।
ସିଏ ଭଗବାନ ଦୟାରୁ ସେ ଭଲ ଅଛି ଆଉ ତାକୁ ଆମେ ଆଣିକି ଆସିଲୁ। ଆଉ ଟିକେ ଡିଲେ ହେଇଯାଇଥିଲେ ବହୁତ ଖରାପ ହେଇଯାଇଥାନ୍ତା। ଯାହା ହଉ, ଚାଲୁ, ପ୍ରେ କରନ୍ତୁ ଜଲ୍ଦି ଭଲ ହେଇଯାଉ। ତାର ଯୋଉ ପାଇଁ ଆମେ ଆସିଛୁ ସେ କାମଟା ଜଲ୍ଦି ହେଇଯାଉ। ଦେଖା ହବା ନୂଆ ଭିଡ଼ିଓ ସହିତ।
Bye bye.
Jay Hind, Jay Jagannath, Vande Mataram, love you all.
Jay Jagannath.